ବଢ଼ୁଛି କୋଭିଡ ସଂକ୍ରମଣ। ପୁଣି ଦୈନିକ ସଂକ୍ରମଣ 1000 ପାର। କୋଭିଡ ମାମଲା ବଢ଼ିବା ପରେ ସଜାଗ ସରକାର। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସଂକ୍ରମଣ ଓ ଜନସ୍ୱାସ୍ଥ୍ୟ ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଇନଫ୍ଲୁଏଞ୍ଜା ସଂକ୍ରମଣ ବୃଦ୍ଧି ନେଇ ମଧ୍ୟ ହୋଇଛି ଆଲୋଚନା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପିଏମ୍ଓର ବରିଷ୍ଠ ଅଧିକାରୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଦେଶରେ କୋଭିଡ ଓ H3N2 influenza ଉପରେ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ କିଛି ଦିନ ଧରି ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1134 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଓ କେରଳରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସକ୍ରିୟ ମାମଲା ରହିଛି 7026। ଦୈନିକ ପଜିଟିଭିଟି ହାର 1.09% ରହିଛି। କେରଳରେ ବଢ଼ିଛି କୋଭିଡ ସଂକ୍ରମଣ। ଗତକାଲି ଚିହ୍ନଟ ହୋଇଛନ୍ତି 172 ପଜିଟିଭ୍ କେସ୍। ଥିରୁବନନ୍ତପୁରମ ଓ ଏର୍ଣ୍ଣାକୁଲମରେ ଅଧିକ ମାମଲା ଚିହ୍ନଟ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଜିଲ୍ଲା ମୁଖ୍ୟ ଓ ଅନ୍ୟ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମିତଙ୍କ ଜିନମ୍ ସିକ୍ୱେନ୍ସକୁ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିଲା, କିନ୍ତୁ ଫେବୃଆରୀ ଶେଷ ଭାଗରେ ପୁଣି ବଢ଼ିଥିଲା ମାମଲା। 19 ତାରିଖରେ ଦେଶରେ ଚିହ୍ନଟ ହୋଇଥିଲା 1000 ପରେ ସଂକ୍ରମଣ। 129 ଦିନ ପରେ ମାମଲା 1000 ପାର କରିଥିଲା। ବିଶ୍ୱରେ 7 କୋଟିରୁ ଅଧିକ ଜୀବନ ନେଲାଣି ମହାମାରୀ। ତେବେ ଚଳିତ ବର୍ଷ ଏହାର ଶେଷ ନେଇ ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ ଏଣିକି ବାର୍ଷିକ ଫ୍ଲୁ ବିପଦ ଭାବେ ରହିପାରେ ବୋଲି କହିଛି WHO। ସେପଟେ H3N2 ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଥିବାରୁ ଚିନ୍ତାର କାରଣ ପାଲଟିଛି। Bureau report, Kalinga TV.